ନାଇଁ, ପ୍ରକୃତରେ ଆମେ ଯେଉଁ ଭେଣ୍ଡର ସିଲେକ୍ସନ୍ କରିଛୁ, ପରଫେକ୍ଟ ଭେଣ୍ଡର ସିଲେକ୍ସନ୍ କରିଛୁ। ସବୁଠୁ ବଡ଼ କଥା, ଯାହା କମିଟମେଣ୍ଟ ଆମେ କରିଥିଲେ, ସେ କାମଟା ସେମିତି ହିଁ ସେମାନେ କଲେ। ଆଜି ପର୍ଯ୍ୟନ୍ତ କିଛି ବି ତା ଦେହରେ ମେଣ୍ଟେନାନ୍ସ କି କୌଣସି ପ୍ରକାର କିଛି ହେଇନାହିଁ। 100% ସାଟିସ୍ଫାଏଡ଼ ଯେ ଯାହା ହଉ, ସେଲା ବାବୁ ଯାହା କହିଥିଲି ସେଇଟା ସେ କରିକି ଦେଖେଇଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ।
My darkest hours. Girl, I felt so alone inside of this crowded room. Different curves on the floor distracting my thoughts of you.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ଅଛୁ ସାଲେପୁର ନିଶ୍ଚିନ୍ତ କୋଇଲି ଏରିଆରେ ଶୁକରପଡ଼ା, ଯୋଉଥିରେ କି ଆମର ଜଣେ ସାର୍ ଅଛନ୍ତି, ହେମନ୍ତ ରଞ୍ଜନ ବିଶାରଦ ସାର୍, ଯୋଉଥିରେ ସାର୍ଙ୍କର ଆମେ ଗୋଟେ ଫାଷ୍ଟ 3 କିଲୋୱାଟ୍ ଗୋଟେ ସୋଲାର ଇନଷ୍ଟଲେସନ କରିଥିଲୁ। ପୁଣି ସାର୍ଙ୍କର 4-5 ମାସ ଗଲା ପରେ, ସାର୍ଙ୍କର ବେନିଫିଟ୍ ଦେଖିଲା ପରେ ସାର୍ ମୋତେ ପୁଣି ଆଉଥରେ କଲ୍ କରିଥିଲେ କି ନାଇଁ ଦୀପକ ବାବୁ, ଆଉ ଗୋଟେ ଆମର 3 କିଲୋୱାଟ୍ ସୋଲାର ସିଷ୍ଟମ ଲଗେଇବା। ତ ଆମେ ତାଙ୍କର ଅଲରେଡି ଏଇ ଯୋଉ ନୂଆ ସ୍କିମ୍ ଆମର ଚାଲିଛି, ୱାସିଂ କିଟ୍ ସାଙ୍ଗରେ ଗିଫ୍ଟ ଭାଉଚର, ମାର୍କେଟ ସାଙ୍ଗରେ କମ୍ପିଟିସନ କରିକି ଯୋଉ ପ୍ରାଇସ୍ ରଖିବା ଆଉ ତା ସହିତ ବ୍ରାଣ୍ଡେଡ ମେଟେରିଆଲ, ତା ସାଙ୍ଗରେ ଗୋଟେ ଗିଫ୍ଟ ଆଉ କ୍ୟାଶ ଭାଉଚର, ଗୋଟେ 10,000ର କ୍ୟାଶ ଭାଉଚର। ଆଜି ଆମେ ଆସିକି ପହଞ୍ଚୁ। ସାର୍ଙ୍କର ଏବେ ରିସେଣ୍ଟଲି 2 ଦିନ ହେଲା ଇନଷ୍ଟଲେସନ ହେଇଛି। ଆମର ଯେହେତୁ କମିଟମେଣ୍ଟ ଥିଲା, ଅନ୍ ଇନଷ୍ଟଲେସନ ଆମେ ଆପଣଙ୍କୁ ଗିଫ୍ଟ ପ୍ରୋଭାଇଡ କରିବୁ, ସେଠୁ ଯେହେତୁ ସାର୍ଙ୍କର ଟିକେ ବର୍ଷା ହଉଥିଲା, ଆମେ ଆସିପାରିଲୁ ନାହିଁ ଅବଶ୍ୟ, ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ଆଜି ଆମେ ସାର୍ଙ୍କ ପାଖରେ ପହଞ୍ଚିଛୁ, ସାର୍ଙ୍କ ସହିତ ଟିକେ କଥା ହବା ଆଉ ପଚାରିକି ବୁଝିବା କ'ଣ କେମିତି ତାଙ୍କର ଇଏ ଅଛି, ଯୋଉ ତାଙ୍କର ଫିଡବ୍ୟାକ୍ ଅଛି ସେଲେରା ପାଇଁ। ସାର୍, ନମସ୍କାର।
ନମସ୍କାର।
ସାର୍, ଆମେ ତ ଫାଷ୍ଟ ଆପଣଙ୍କର ଗୋଟେ ୱାରି ସେଟ୍ ଲଗେଇଥିଲୁ। ତାପରେ ଆପଣଙ୍କ ସହିତ ପୁଣି ମତେ ଆପଣ କଲ୍ କଲେ, ସେକେଣ୍ଡ ଆମେ କଲେ। ଗୋଟେ ବଢିଆ ଅଫର ଚାଲିଥିଲା, ଯାହା ଆପଣଙ୍କର ଯୋଉ ପାଗକୁ ସେଇଟା ପୁରା ମ୍ୟାଚ୍ କରିଗଲା। ଆମର ଗୋଟେ ବଢିଆ ଅଫର ଚାଲିଥିଲା କି ଗ୍ୟାସ୍ ଭାଉଚର, ତା ସାଙ୍ଗରେ ଗୋଟେ ଗିଫ୍ଟ। ଆଜି ଆପଣ ଆପଣଙ୍କର ଗ୍ୟାସ୍ ଗିଫ୍ଟ ପାଇଲେ ଆଉ ଭାଉଚର ବି ପାଇଲେ। କଣ କହିବେ ଆମ କଷ୍ଟମର ମାନଙ୍କୁ?
ଆକ୍ଚୁଆଲି ସେଲାର ପାୱାର ଯେଉଁ କାମ ମାନେ ଆମର ଏଠି ଇନଷ୍ଟଲେସନ୍ କରେଇଛନ୍ତି, ଆଗରେ ଗୋଟେ ଆମେ ଇନଷ୍ଟଲେସନ୍ କରିଥିଲୁ, ସେଇଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଥିଲା, ଯେଉଁଟାକି ଆମର ଟ୍ରଷ୍ଟ କଲୁ ନାହିଁ, ପ୍ରକୃତରେ ଆମେ ଯେଉଁ ଭେଣ୍ଡର ସିଲେକ୍ସନ୍ କରିଛୁ, ପରଫେକ୍ଟ ଭେଣ୍ଡର ସିଲେକ୍ସନ୍ କରିଛୁ। ଆଉ କାମଟା ବି ସେ ବହୁତ ଭଲସେ କରିଛନ୍ତି। ଆଉ ଯାହା କମିଟମେଣ୍ଟ କରିଥିଲେ, ସେଇଟା ସବୁଠୁ ବଡ଼ କଥା, ଯାହା କମିଟମେଣ୍ଟ ଆମକୁ କରିଥିଲେ, ସେ କାମଟା ସେମିତି ହିଁ ସେମାନେ କଲେ। ଫାଷ୍ଟ ସାଇଟ୍ ଭେରିଫିକେସନ୍ ହେଲା, ଯାହା ଯାହା ମାନେ ଜିନିଷ ରିକ୍ୱାରମେଣ୍ଟ ଅଛି ସେମାନେ ଦେଖିଲେ। ତାପରେ ମୋ ସହିତ ଯାହା ସେମାନେ କମିଟମେଣ୍ଟ କଲେ, ସେଇ କାମଟା ସେଇଟା କଲେ, ଯେଉଁଟାକି ମୋତେ ସେଇ ଜିନିଷଟା କମ୍ପାନୀର ବହୁତ ଭଲ ଲାଗିଲା। ଆଉ କମ୍ପାନୀର ସେଇ କମିଟମେଣ୍ଟ ରକ୍ଷା କରିବାଟା ସବୁଠୁ ବଡ଼ କଥା, ଯେଉଁଟା ସେମାନେ ପରଫେକ୍ଟଲି କରିଛନ୍ତି। ଆଉ ଆଗକୁ ମଧ୍ୟ ସେମାନେ କରିବେ, ମୋର ଯେତେ ଦୂର ଆଶା। ଆଉ ତାପରେ ମୁଁ ତାକୁ ସେଇଟା ସେ ଫାଷ୍ଟ ଇନଷ୍ଟଲେସନ୍ ମୋର ସରିଲା ପରେ ସେକେଣ୍ଡ ଇନଷ୍ଟଲେସନ୍ ପାଇଁ ମୁଁ ପୁଣି ତାଙ୍କୁ କଲ୍ କଲି ଆଉ ଡାକିଲି। ମୁଁ କହିଲି, ସାର୍ ଆସନ୍ତୁ, ଆମର ଆଉ ଗୋଟେ ଇନଷ୍ଟଲେସନ୍ କରିବେ। ଆପଣ ଯେଉଁଟା ଫାଷ୍ଟ କରିଥିଲେ ସେଇଟା ବହୁତ ଭଲ ମାନେ ବର୍ତ୍ତମାନ ପରଫର୍ମାନ୍ସ ଦେଉଛି। ଆଉ କିଛି ବି ଆଜି ପର୍ଯ୍ୟନ୍ତ କିଛି ବି ତା ଦେହରେ ମେଣ୍ଟେନାନ୍ସ କି କୌଣସି ପ୍ରକାର କିଛି ହେଇନାହିଁ। ତେଣୁ କୌଣସି ମାନେ ମିସ୍ତ୍ରୀ ବି ଆଜି ପର୍ଯ୍ୟନ୍ତ ହାତ ମାରିନାହାନ୍ତି। ସେ ଇନଷ୍ଟଲେସନ୍ ପାଖାପାଖି ବର୍ଷେରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ବହୁତ ବଢ଼ିଆ ସେ ପରଫର୍ମାନ୍ସ କରୁଛି ସେ। ଆଉ ବର୍ତ୍ତମାନ ସେଠୁ ମୁଁ ଆଉ ଥରେ ଡାକିଲି, ମୁଁ କହିଲି, ସାର୍ ଆସନ୍ତୁ, ଆଉ ଗୋଟେ ନୂଆ ଆଉ ଗୋଟେ ଆମର ଇନଷ୍ଟଲେସନ୍ କରିବା, ପୁଣି 3 କିଲୋୱାଟର ସିଷ୍ଟମ୍। ସାର୍ ପୁଣି ଆସିଲେ, ଯେଉଁଟାକି ଆମର ଇନଷ୍ଟଲେସନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଉ ବହୁତ ସୁନ୍ଦର ସେ ଇନଷ୍ଟଲେସନ୍ ହେଇଛି, ବଢ଼ିଆ ଇନଷ୍ଟଲେସନ୍ ହେଇଛି, ଯାହା କମିଟମେଣ୍ଟ ଥିଲା ସେଇ ହିସାବରେ ହେଇଛି। ଆଉ ସାର୍ ଗିଫ୍ଟ ସହିତ ଯାହା କହିଥିଲେ ସେସବୁ ଜିନିଷ ପ୍ରୋଭାଇଡ଼ କଲେ। ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ ସେଲା ପାୱାରକୁ, ଏତେ ସୁନ୍ଦର କାମ କରିଥିବାରୁ ଆଉ ଭଲ ଯାହା କମିଟମେଣ୍ଟ କରିଥିବେ ସେଇଟା ରକ୍ଷା କରିଥିବାରୁ। ଆଉ ସେଲା ପାୱାରକୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆମେ ଗୋଟେ କଷ୍ଟମର ହିସାବରେ ସାଟିସ୍ଫାଏଡ଼, 100% ସାଟିସ୍ଫାଏଡ଼ ଯେ ଯାହା ହଉ, ସେଲା ପାୱାର ଯାହା କହିଥିଲି ସେଇଟା ସେ କରିକି ଦେଖେଇଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ।
ମାର୍କେଟରେ ପ୍ରାଇସ୍ କାହାକୁ ବି ଅଛପା ନାହିଁ। ସବୁ ଭେଣ୍ଡରଙ୍କର ପ୍ରାଇସ୍ ପାଖାପାଖି ଯୋଉମାନେ କଷ୍ଟମର ଅଛନ୍ତି, ସମସ୍ତେ ଆଟଲିଷ୍ଟ ପ୍ରାଇସ୍ ଜାଣିଛନ୍ତି, କାହିଁକି ହାତରେ ମୋବାଇଲ, ସମସ୍ତେ ପ୍ରାଇସ୍ ଜାଣିଯାଉଛନ୍ତି। ଆପଣ ବି ମାର୍କେଟରେ ପ୍ରାଇସ୍ ଜାଣିଛନ୍ତି। ଆଉ ଆପଣଙ୍କୁ ଯୋଉ ପ୍ରାଇସ୍ ଦିଆହେଇଛି, ଏଇଟା ମାର୍କେଟ ସାଙ୍ଗରେ କମ୍ପିଟିସନ ବୋଲି ଆପଣ ବି ଜାଣିଛନ୍ତି। ତ ତା ସହିତ ଗୋଟେ ଗିଫ୍ଟ ଆଉ ଆପଣଙ୍କ ହାତରେ ଗୋଟେ କ୍ୟାଶ ଭାଉଚର, 10,000 ଟଙ୍କାର କ୍ୟାଶ ଭାଉଚର, ଯୋଉଟା କି ଆପଣଙ୍କର ଗୋଟେ କହିବେ ଏକ୍ସଟ୍ରା ବେନିଫିଟ, ଏଇଟା ଆପଣଙ୍କୁ କେତେ ଖୁସି ଲାଗୁଛି?
ଏଇଟା ପାଇକି ବହୁତ ଖୁସି। ଯାହା ହଉ, ସେଲା ପାୱାର ତରଫରୁ ଗୋଟେ ଆମକୁ ଗିଫ୍ଟ ମିଳିଲା, ତା ସହିତ 10,000 ଟଙ୍କାରେ ଗୋଟେ କ୍ୟାଶ ଭାଉଚର ବି ମିଳିଲା। ସେଟା ଯାହା ହଉ, ସେଇଟା ମାନେ ବହୁତ ଖୁସି ଲାଗିଲା ଯେ ମାର୍କେଟ ପ୍ରାଇସ୍ ହିସାବରେ କମ୍ପାରିଜନ କରିକି ସେଲା ପାୱାର ବେଷ୍ଟ ପ୍ରାଇସ୍ରେ ଆମକୁ ଦେଇଛି। ମୁଁ ବି ବହୁତ ଭେଣ୍ଡର, ଆକ୍ଚୁଆଲି ବହୁତ ଭେଣ୍ଡର ଦେଖିଛି ଆଉ ବହୁତ ଭେଣ୍ଡର ସହିତ ବି ଡିଲ୍ କରିଛି, କଥା ହେଇଛି, କିନ୍ତୁ ତାଙ୍କ କଥା ମୋତେ ସାଟିସ୍ଫାଏଡ଼ ଲାଗିନି। ଯେଉଁଠିକି ଦୀପକ ବାବୁ ଆସିଲେ, ତାଙ୍କ ସାଙ୍ଗରେ ମୁଁ ଯେତିକି କଥା ହେଇ ଯେତିକି ସାଟିସ୍ଫାଏଡ଼ ଲାଗିଲା, ସେଇ ହିସାବରେ ଆମେ କାମ ଦେଲୁ, କାମ ବି ସେଇ ହିସାବରେ ସେମାନେ ବି ସାଟିସ୍ଫାଏଡ଼ କାମ କରେଇଲେ। ଆଉ ତା ସାଙ୍ଗରେ ଯେଉଁ କ୍ୟାଶ ଭାଉଚର ଗିଫ୍ଟ, ଏଇଟା ଆଉ ସୁପର ପୁରା ମାନେ ସୁନ୍ଦର ହେଇଗଲା ପୁରା, ମାନେ ଜିନିଷଟା ବହୁତ ବଢ଼ିଆ ହେଲା। ଆଉ ଆମେ ଖୁସି ହେଲୁ ବହୁତ। ଯାହା ହଉ, ସେଲା ପାୱାର ଉପରେ ଆମେ ବହୁତ ମାନେ ଖୁସି। ଆଉ ମାନେ କାମଟା ବହୁତ ସୁନ୍ଦର କରିଛନ୍ତି। ଆଗାମୀ ଭବିଷ୍ୟତରେ ଆମକୁ ବେଷ୍ଟ ଆଉ ସର୍ଭିସ ଦେବେ, ସେଇଟା ଆମର ଆଶା ଆଉ।
ଦର୍ଶକ ବନ୍ଧୁ, ସାର୍ଙ୍କ ମୁହଁରୁ ସବୁ କଥା ଶୁଣିଲେ, ଏଥିରେ ଆପଣମାନେ ବି ଚିନ୍ତା କରନ୍ତୁ, ସଠିକ ଭେଣ୍ଡର ଚୟନ କରିବା, ସଠିକ ପ୍ରଡକ୍ଟ ଲଗେଇବା ଆଉ ତାର ଯୋଉ ସର୍ଭିସ ରହୁଛି, ଯୋଉ 25 ଇୟର୍ସର ଆପଣଙ୍କର ଯୋଉ ସର୍ଭିସ ରିକ୍ୱାରମେଣ୍ଟ ରହୁଛି, ସେଇଟାକୁ କେମିତି ଆପଣ ଠିକ ସେ ପାଇପାରିବେ। ସେଥିପାଇଁ ଆପଣଙ୍କୁ ମୋ ତରଫରୁ ଏଇଆ ଅନୁରୋଧ ରହିବ, ସେଲେରାକୁ ଚୁଜ୍ କରନ୍ତୁ, 25 ବର୍ଷ ଚିନ୍ତା ମୁକ୍ତ ଭାବରେ ରୁହନ୍ତୁ। ଆଉ ଗୋଟେ କଥା କହିବି ଆପଣଙ୍କୁ, ମାର୍କେଟରେ ବହୁତ ଭେଣ୍ଡର ଅଛନ୍ତି, ସମସ୍ତେ ସର୍ଭିସ ଦଉଛନ୍ତି, ସମସ୍ତେ ଇନଷ୍ଟଲେସନ କରୁଛନ୍ତି, କିନ୍ତୁ ସେଲେରା ଗୋଟେ କମ୍ପାନୀ ଯିଏକି ଆପଣଙ୍କୁ ପ୍ରଡକ୍ଟ ଦବ ମାର୍କେଟ ପ୍ରାଇସରେ କମ୍ପିଟିସନ କରିକି। ଦେନ୍ ତା ସାଙ୍ଗରେ ଆପଣ ପାଇବେ ଗୋଟେ ଗିଫ୍ଟ। ଦେନ୍ ଏବେ ଯୋଉଟା ଆମର ସବୁଠୁ ବେଷ୍ଟ ଅଫର ଚାଲିଛି, ଯୋଉଟା କି ଡବଲ ଧମାକା ଅଫର ଚାଲିଛି, 10,000 ଟଙ୍କାର କ୍ୟାଶ ଭାଉଚର, ସେଇଟା ବି ଆପଣ ବେନିଫିଟ ପାଇପାରିବେ। ତାହେଲେ ଆଉ ଡେରି କରନ୍ତୁ ନାହିଁ, ତଳେ ଦିଆଯାଇଥିବା ନମ୍ବରରେ ଜଲ୍ଦି କଲ୍ କରନ୍ତୁ ଆଉ ଜଲ୍ଦି ସେଲେରାରେ ଆପଣଙ୍କର ଘର ପାଇଁ ସୋଲାରଟା ବୁକ୍ କରନ୍ତୁ।